ହ୍ୱାଟ୍ସଆପ୍ରୁ ଡାଟା ହ୍ୟାକ୍କୁ ନେଇ ସରକାର ଏବେ ହରଡ଼ଘଣାରେ। ବିରୋଧୀ ଦଳଙ୍କ ଟାର୍ଗେଟରେ ସରକାର। ଲୋକଙ୍କ ବ୍ୟକ୍ତିଗତ ଡାଟାକୁ ସୁରକ୍ଷା ଦେବାରେ ସରକାର ବିଫଳ ବୋଲି କଂଗ୍ରେସ ଅଭିଯୋଗ କରିଛି। ଅନ୍ୟପଟେ ଆଇନ ତଥା ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ କହିଛନ୍ତି ଯେ ସରକାର କାହାର ଡାଟା ହ୍ୟାକ୍ କରିନାହାନ୍ତି। ଏଭଳି ଅଭିଯୋଗ ଭିତ୍ତିହୀନ। ବରଂ ସରକାର ବ୍ୟକ୍ତିଗତ ତଥ୍ୟକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ରବିଶଙ୍କର ପ୍ରସାଦ କହିଛନ୍ତି। ତେବେ କେନ୍ଦ୍ର ସରକାର ଡାଟା ହ୍ୟାକ୍ ମାମଲାରେ ହ୍ୱାଟ୍ସଆପ୍ ସଂସ୍ଥାକୁ ଜବାବ ମାଗିଛନ୍ତି। ଗତ 5 ମାସ ମଧ୍ୟରେ ହ୍ୱାଟ୍ସଆପ୍ର ପ୍ରତିନିଧି ସରକାରୀ ଅଧିକାରୀଙ୍କୁ ଅନେକ ଥର ଭେଟିଥିଲେ। ହେଲେ ଡାଟା ହ୍ୟାକ୍ ବାବଦରେ ନୁହେଁ, କେବଳ ବୈଷୟିକ ତ୍ରୁଟି ବାବଦରେ ଆଲୋଚନା ହୋଇଥିଲା ବୋଲି ଜଣାପଡ଼ିଛି। ତେବେ ଆମେରିକାର ସିଲିକନ୍ ଭ୍ୟାଲିର ସାନ୍ ଫ୍ରାନ୍ସିସ୍କୋରୁ ଆସିଛି ଏହି ଖବର। ସେଠାକାର କୋର୍ଟରେ ଏକ ମାମଲା ଦାୟର ହୋଇଛି। ଏନ୍ଏସ୍ଓ ଗ୍ରୁପ୍ ଏବଂ କ୍ୟୁ ସାଇବର, ଏହି ଦୁଇଟି କମ୍ପାନୀ ଏମିତି ସଫ୍ଟୱେୟାର ତିଆରି କରିଛନ୍ତି ଯେ ଲୋକଙ୍କ ଅଜାଣତରେ ହ୍ୱାଟ୍ସଆପ୍ରୁ ଡାଟା ଚୋରି ହେବା ସହ ମୋବାଇଲ ୟୁଜରଙ୍କର ମୁଭମେଣ୍ଟ ଉପରେ ନଜର ରଖାଯାଉଛି। ହ୍ୱାଟ୍ସଆପ୍ରୁ ଡାଟା ଚୋରି ସମ୍ପର୍କରେ ଭାରତରେ ପ୍ରଥମ ଇଣ୍ଡିଆନ୍ ଏକ୍ସପ୍ରେସରେ ଖବର ପ୍ରକାଶ ପାଇଥିଲା। ସାମ୍ବାଦିକ ଓ ମାନବାଧିକାର କାର୍ଯ୍ୟକର୍ତ୍ତାଙ୍କ ଉପରେ ଏହାର ନଜର ରହିଛି। ତେବେ କାହା ଉପରେ ନଜର ରହୁଛି ତାହା ସଠିକ୍ ଭାବେ ଜଣାପଡ଼ିନି। କିନ୍ତୁ ଏହା ସତ୍ୟ ଯେ ଭାରତର ବହୁତ ଲୋକଙ୍କ ଉପରେ ନଜର ରଖିଛି ହ୍ୱାଟ୍ସଆପ୍ ହ୍ୟାକର। ଇସ୍ରାଏଲର ସଫ୍ଟୱେୟାର କମ୍ପାନୀ ଏନ୍ଏସ୍ଓ ଗ୍ରୁପ୍। ଏହି କମ୍ପାନୀ 1400ରୁ ଅଧିକ ଲୋକଙ୍କୁ ନଜରରେ ରଖିଛି। ଏହି ସଫ୍ଟୱେୟାର କମ୍ପାନୀର ନାଁ ପେଗାସସ୍। କମ୍ପ୍ୟୁଟରରେ ଭାଇରସ୍ ପଶିଲେ ତାହା ଯେପରି ଧୀରେ ଧୀରେ ପର୍ସନାଲ କମ୍ପ୍ୟୁଟରକୁ କରପ୍ଟ କରିଦିଏ, ଠିକ୍ ସେମିତି ପେଗାସସ୍ ସଫ୍ଟୱେୟାର ସାହାଯ୍ୟରେ ତଥ୍ୟ ଚୋରି ପାଇଁ ବ୍ୟବହାର କରାଯାଉଛି। ଏଥିପାଇଁ ଏହାକୁ ସ୍ପାଇୱେୟାର କୁହାଯାଏ। ଥରେ ଏହା ମୋବାଇଲରେ ପ୍ରବେଶ କଲେ ସବୁ ତଥ୍ୟ ଅପରେଟରଙ୍କୁ ମିଳିଯାଏ। ଏହା ମୋବାଇଲରେ ଇନଷ୍ଟଲ୍ ହେବାକୁ କୌଣସି ପରମିସନ୍ ଲୋଡ଼ି ନଥାଏ। ଏହି ଭାଇରସ୍ ଥରେ ଇନଷ୍ଟଲ୍ ହୋଇଗଲେ ମୋବାଇଲର ସବୁ ଡାଟା ହ୍ୟାକର ପାଖକୁ ଚାଲିଯାଏ। ପେଗାସସ୍ ସଫ୍ଟୱେୟାର ଏହା ଆରମ୍ଭ କରିଥିବା କମ୍ପାନୀ କହୁଛି ଯେ ଏହା କରିବାକୁ ତାଙ୍କୁ ଲାଇସେନ୍ସ ମିଳିଛି, କିନ୍ତୁ କେବଳ ସରକାରୀ ଏଜେନ୍ସିକୁ ବିକ୍ରି କରାଯାଇଛି। ଆତଙ୍କବାଦ ଏବଂ କ୍ରାଇମ୍ ବିପକ୍ଷରେ ଲଢ଼ିବାକୁ ଏହା ଆଗୁଆ ସତର୍କ କରାଇଥାଏ। ତେବେ ପେଗାସସ୍ ସଫ୍ଟୱେୟାର ଭାଇରସ୍ ଏବଂ ହ୍ୱାଟ୍ସଆପ୍ରୁ ତଥ୍ୟ ଚୋରି ପ୍ରସଙ୍ଗ ଏବେ ବହୁତ ବିବାଦୀୟ ହୋଇପଡ଼ିଛି। ଏବେ ଚର୍ଚ୍ଚା ଯେ ସରକାର କିଭଳି ଜଣେ ଲୋକର ବ୍ୟକ୍ତିଗତ ଜୀବନ ଉପରେ ନଜର ରଖୁଛନ୍ତି। ଏହା ମାନବାଧିକାର ଆଇନର ଉଲ୍ଲଂଘନ ହୋଇଛି ବୋଲି ଅଭିଯୋଗ ହେଉଛି। ହ୍ୱାଟ୍ସଆପ୍ ଜବାବରେ କହିଛି ଯେ ଏପ୍ରିଲ 2018ରୁ ମେ 2019 ମଧ୍ୟରେ ସ୍ପାଇୱେୟାର ଭାଇରସ୍ 1400 ଲୋକଙ୍କୁ ଟାର୍ଗେଟ କରିଛି। ଏଥିରେ କେତେକ ମାନବାଧିକାର କର୍ମୀ ଏବଂ ସାମ୍ବାଦିକ ମଧ୍ୟ ଅଛନ୍ତି। ତେବେ ସ୍ପାଇୱେୟାର ଭାଇରସ୍ ଟାର୍ଗେଟରେ ଏବେ ଯୁବପିଢ଼ି, କାରଣ ଏବେ ଯୁବପିଢ଼ି ନିଜର ଅଧିକ ସମୟ ମୋବାଇଲ ବ୍ୟବହାର କରୁଛନ୍ତି। ଏପରିକି ଅଶ୍ଳୀଳ ଚାଟ୍, ଭିଡ଼ିଓ କଲ୍ ବା ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମୋବାଇଲରେ ଷ୍ଟୋର କରୁଛନ୍ତି। ତାହା ସେମାନଙ୍କ ପାଇଁ ବିପଦର କାରଣ ହୋଇପାରେ।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।